କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ହଳଦିଆଗୁଣା ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ କାରଖାନା ପକ୍ଷରୁ ଅଗ୍ନି ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସ ବଣୁଆ ଗାଁରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କାରଖାନା ସଭାପତି ଇଞ୍ଜିନିୟର ଦେବେନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ରୋଷେଇ ପାଇଁ ଏଲ୍ପିଜି ଗ୍ୟାସ୍ ବ୍ୟବହାର ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦେବା ଆବଶ୍ୟକ ବୋଲି ଦେବେନ୍ଦ୍ର ସ୍ୱାଇଁ କହିଥିଲେ। ସିଲିଣ୍ଡର ସୁରକ୍ଷିତ ବ୍ୟବହାର ଏବଂ କୌଣସି ଅଘଟଣ ଘଟିଲେ ଏହାକୁ କିଭଳି ନିୟନ୍ତ୍ରିତ କରାଯିବ, ସେ ସମ୍ପର୍କରେ ବୁଝାଇଥିଲେ। ପରେ ପରେ କାରଖାନା ଅଗ୍ନିଶମ ବିଭାଗ ପକ୍ଷରୁ ଡେମୋ ଦେଖାଇ ସଚେତନ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ କାରଖାନା ମାନବ ସମ୍ବଳ ବିଭାଗ ରଞ୍ଜନ ଜେନା, ତାପସ ଆଚାର୍ଯ୍ୟ, ବେଣୁଧର ମହାନ୍ତିଙ୍କ ସମେତ କମ୍ପାନୀର ନିରାପତ୍ତା ବିଭାଗର ଅନ୍ୟ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଗ୍ରାମର ଶତାଧିକ ମହିଳା କରୋନା ନିୟମ ମାନି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।